ବାଲେଶ୍ୱର ରେଳ ଦୁର୍ଘଟଣାରେ ପାଖାପାଖି ମୃତ୍ୟୁ ସଂଖ୍ୟା ଯଦି କହିବା, ପାଖାପାଖି 300 ଲାଗି ସାରିଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଏମିତି କିଛି ଦୁର୍ଘଟଣା ଘଟୁଛି ଓଡ଼ିଶାରେ, ସ୍ୱେଚ୍ଛାସେବୀ ସଂଗଠନ ମାନେ ସମସ୍ତେ ଏକତ୍ରିତ ହେଇକି ରକ୍ତଦାନ କରୁଛନ୍ତି ଏବଂ ରକ୍ତ କେମିତି ସେଇ ରୋଗୀଙ୍କ ଦେହରେ କେମିତି ଲାଗିବ, ସେଥିପାଇଁ ସମସ୍ତେ ପୁରା ପ୍ରୟାସ ଜୋରଦାର ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖୁଛନ୍ତି, ରକ୍ତଦାନ କରିବା ପାଇଁ ଲମ୍ବା ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି। ଏବଂ କାଲି ଯେତେବେଳେ ବାଲେଶ୍ୱରରେ ଆମେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ଦେଖିଥିଲୁ, ଶହ ଶହ ସଂଖ୍ୟାରେ ନିଜ ଇଚ୍ଛାରେ ଯାଇକି ରକ୍ତଦାନ କରିବା ପାଇଁ ପହଞ୍ଚିଥିଲେ। ଅର୍ଥାତ୍ ଓଡ଼ିଶାକୁ ଯେତେବେଳେ ବିପଦ ଆସୁଛି, ସମସ୍ତେ ଏକତ୍ରିତ ହେଇକି ଯୋଉ ପ୍ରୟାସ କରିଛନ୍ତି, ଏ ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ବର୍ତ୍ତମାନ ଅଛନ୍ତି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି। ସେ ମଧ୍ୟ ଆସିଛନ୍ତି ରକ୍ତଦାନ କରିବା ପାଇଁ, କେମିତି ଲୋକଙ୍କର ଜୀବନ ବଞ୍ଚାଯିବ ଏବଂ ହୁଏତ ଗୋଟାଏ ରକ୍ତ ବୁନ୍ଦାରେ ଶହ ଶହ ଲୋକଙ୍କର ଜୀବନ ବଞ୍ଚେଇ ପାରିବେ। କିନ୍ତୁ ଆମେ ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ ଆପଣ? ବାଲେଶ୍ୱରର ଯୋଉ ଦୁଃଖଦ ଖବର, ଓଡ଼ିଶାକୁ ବର୍ତ୍ତମାନ ଗୋଟେ ବଡ ବିପଦ ଆସିକି ପହଞ୍ଚିଛି, ଏହି ସମୟରେ ଆପଣ ନିଜ ଇଚ୍ଛା ଅନୁସାରେ ଆସିକି ଏଠି ରକ୍ତଦାନ କରୁଛନ୍ତି, କଣ କହିବେ?
ଜୟ ଭୀମ। ମୋ ନାଁ ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ ରିପୋର୍ଟର ଏବଂ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ଖୋର୍ଦ୍ଧାର ସକ୍ରିୟ ସଦସ୍ୟ। ଦେଖନ୍ତୁ, ଓଡ଼ିଶାକୁ ଏକ ବିପଦ ପଡ଼ିଛି, ଯାହାକି ରେଳ ଦୁର୍ଘଟଣାରେ 300 ଲୋକ ପ୍ରାଣ ହରାଇଛନ୍ତି। ତାଙ୍କୁ ଭଗବାନ ବୃଦ୍ଧ ସାହସ ଦିଅନ୍ତୁ, ତାଙ୍କ ପରିବାର ଲୋକକୁ ଧୈର୍ଯ୍ୟ ଧରିକି ସେମାନେ କେମିତି ରହିବେ। କିନ୍ତୁ ଏହା ତ ନିହାତି ଗୋଟେ ଦୁଃଖର କଥା। କିନ୍ତୁ ଓଡ଼ିଶାବାସୀ ଆଜି ଦେଖେଇ ଦେଇଛନ୍ତି ମହାତ୍ମା ଯେଉଁ ମହାନ କୁହାଯାଏ, ଆଜି ସମସ୍ତେ ଏକ ହେଇଯାଇଛନ୍ତି। ବାଲେଶ୍ୱର ମେଡିକାଲ କଥା କହିବା କି ଖୋର୍ଦ୍ଧା ମେଡିକାଲ କଥା କହିବା କି କ୍ୟାପିଟାଲ ହସ୍ପିଟାଲ କଥା କହିବା କି କଟକ ବଡ଼ ମେଡିକାଲ କଥା କହିବା, ଯେଉଁଠି ଦେଖନ୍ତୁ ରାତି 11ଟାରୁ ବ୍ଲଡ ଦେବା ପାଇଁ ପୁରା ଲୋକଙ୍କର ଲମ୍ବା ଲାଇନ ଛୁଟିଛି। ତ ନିହାତି ଯୁବ ସମାଜ ତ ଆମେ ନିଶ୍ଚୟ ଦେଖିପାରୁଛୁ, ମିଡ଼ିଆ ମାଧ୍ୟମରେ ବି ଆମେ ଦେଖିପାରୁଛୁ ଯେ ଯୁବ ସମାଜ କିଭଳି ଭାବରେ ଏକତ୍ର ହୋଇକି ଏ ଯେଉଁ ଆସିଛି ବିପଦ, ଏ ବିପଦର ସାମ୍ନା କରୁଛି ଏବଂ ବିଭିନ୍ନ ସଂଗଠନ ମାନ, ବିଭିନ୍ନ ଅର୍ଗାନାଇଜ ଯେଉଁ ଅଛି, ଆସିକି ମଧ୍ୟ ବ୍ଲଡ ଡୋନେଟ୍ କରୁଛି। ଯେମିତି ଓଡ଼ିଶାର ରକ୍ତର ଅଭାବ ନ ହେବ, ତା ପାଇଁ ଯୁବ ସମାଜ ବି ଜାଗି ଉଠିଛି।
କ୍ୟାପିଟାଲ ବ୍ଲଡ ବ୍ୟାଙ୍କରେ ଆହୁରି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛି। ଦେଖନ୍ତୁ, ଏଠି ମିଶନ ରକ୍ତଦାନ କୁହନ୍ତୁ, ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଅଛି। ଏପଟେ ମଧ୍ୟ ରହିଛି ଯୋଉଟା କି ପବ୍ଲିକ ରାଇଟ୍ସ ରକ୍ତଦାନ ଆସୋସିଏସନ ଗୋଟେ ଅଛି। ଏପଟେ ଓଡ଼ିଶା ମୋ ପରିବାରର ଅଛନ୍ତି। ତ ସମସ୍ତେ ମିଶିକି ଯୋଉ ପ୍ରୟାସ କରିଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି ଆଉ ସମାଜସେବୀ ମଧ୍ୟ, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ? ଗୋଟେ ବହୁତ ଦୁଃଖଦ ଘଟଣା ଓଡ଼ିଶାରେ ଘଟିଛି, କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା ସମସ୍ତେ ସ୍ୱେଚ୍ଛାସେବୀ ମାନେ, ଭାଇ ଭଉଣୀ ମାନେ ଆସିକି ତାଙ୍କ ନିଜ ଆଡୁ ଯୋଉ ଇଣ୍ଟରେଷ୍ଟରେ ବ୍ଲଡ ଡୋନେସନ କରୁଛନ୍ତି, କେମିତି କଣ ଦେଖୁଛନ୍ତି?
ଆଜ୍ଞା, ମୁଁ ଜ୍ୟୋତିର୍ମୟୀ ପଣ୍ଡା, ଜଣେ ଆଇନଜୀବୀ, ପବ୍ଲିକ ରାଇଟ୍ ଆସୋସିଏସନର ମୁଁ ସଭାନେତ୍ରୀ ଅଛି। ଆଜି ଆମର କାଲି ଯେଉଁ ଦୁଃଖଦ ଘଟଣା ଘଟିଲା ବାଲେଶ୍ୱରର, ସେ ଯେଉଁ କରମଣ୍ଡଳ ଟ୍ରେନ୍ ଯେଉଁ ଲାଇନଚ୍ୟୁତ ହେଲା, ଆଉ କାଲିଠୁ ତ ଆମ ମନ ସମସ୍ତଙ୍କର ଦୁଃଖ। ଆଉ ଆଜି ଏଇ ବ୍ଲଡ଼ ଦେବା ପାଇଁ ଯେଉଁ ଆମର ପେସେଣ୍ଟମାନଙ୍କୁ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବରେ ଆମର ବ୍ଲଡ଼ ଡୋନର ମାନେ ଆଜି ଆସି ଉପସ୍ଥିତ ହୋଇ ଏଠି ତାଙ୍କ ବ୍ଲଡ଼ ଦେବା, ତାଙ୍କର ଉତ୍ସାହ ଦେଖି ମଧ୍ୟ ଆମେ ନିଜେ ବି ଖୁସି ବି ପ୍ରକଟ କରୁଛୁ ଯେ ଆମର ଓଡ଼ିଶାର ଲୋକମାନେ ଅସୁବିଧା ସମୟରେ ସମସ୍ତେ କେମିତି ପାଖେଇ ଆସନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ନେଇ କେମିତି ଆଗେଇ ଆସନ୍ତି। ତେଣୁ ଆମର ଓଡ଼ିଶାର ପ୍ରତି ସ୍ୱେଚ୍ଛାସେବୀ ଏବଂ ସମାଜସେବୀମାନଙ୍କୁ ଆମେ ଏଠି ଏନକରେଜ କରିବା ଦରକାର। ଯାହା ବି ହେଉ, ସେମାନେ କୌଣସି ବେନିଫିଟ୍ ମନରେ ଆଶା ନ ରଖି ଆଜି ସ୍ୱେଚ୍ଛାକୃତ ଭାବରେ ସେମାନେ ଧାଇଁ ଆସିଛନ୍ତି। ଆମର ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି, ସେମାନଙ୍କର କିଛି ମାତ୍ରାରେ ଲାଘବ କରିବା ପାଇଁ ତାଙ୍କର ଚେଷ୍ଟା ସେମାନେ ଜାରି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଆମର DLSAର ପ୍ୟାନେଲ୍ ଆଡ଼ଭୋକେଟ୍ ଭାବରେ ଆଜି ମଧ୍ୟ ମୁଁ ବ୍ଲଡ଼ ଦେବା ପାଇଁ ନିଜର ଇଚ୍ଛା ପ୍ରକଟ କରିଛି ଏବଂ ମୁଁ ଯଦି ବ୍ଲଡ଼ ଦେଇକି କିଛି ମାତ୍ରାରେ ଯଦି କାହାକୁ ସହଯୋଗ କରିବା, ନିଜକୁ ଧନ୍ୟ ମନେ କରିବି। ଏତିକି।
ନାଇଁ, ମୁଁ ଆସିଥିଲି କ୍ୟାପିଟାଲ। ଦିଦି ମୋତେ ଦେଖାଇଲେ। ମୁଁ ଶୁଣିଲି ଯେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି, ବାଲେଶ୍ୱର ହାୱଡ଼ା ଏକ୍ସପ୍ରେସ୍ ହେଇଛି। ତେଣୁ ଦିଦି ଗଲେ ବ୍ଲଡ଼ ସେମାନଙ୍କୁ ଦିଆହେବ। ଏଇଠି ବ୍ଲଡ଼ ଦାନ ଏକ ମହତ୍ତ୍ୱପୂର୍ଣ୍ଣ ରକ୍ତଦାନ। ରକ୍ତଦାନ ହେଉଛି ମଣିଷ ବଞ୍ଚିବ ଏବଂ ଆମେ ଦାନ କରିକି ବହୁତ ଖୁସି ଏଥିପାଇଁ। ଏବଂ ସମସ୍ତେ ଏମିତି ଯେତେବେଳେ ନ୍ୟାଚୁରାଲ ବିପତ୍ତି ପଡ଼ୁଛି, ସମସ୍ତେ ରକ୍ତଦାନ ଦେବାଟା ମହତ୍ତ୍ୱପୂର୍ଣ୍ଣ କାମ।
ପାରିବ ଆଉ ହୁଏତ ଲୋକମାନଙ୍କର ଜୀବନ କେମିତି ବଞ୍ଚେଇବାର ପ୍ରୟାସ ଯେଉଁ ଓଡ଼ିଶା ତରଫରୁ ଓଡ଼ିଶା ଯୁବପିଢ଼ି କରିଛନ୍ତି, ସମସ୍ତଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ନା?
ମୋ ନାଁ ସିଦ୍ଧାର୍ଥ ମହାପାତ୍ର। ମୁଁ ଫେସବୁକ୍ରେ ନୋଟିଫିକେସନ୍ ଦେଖିଲି ବ୍ଲଡ଼ ରିକ୍ୱାର୍ଡ଼ ଅଛି ବୋଲି। ସେଇଟା ଦେଖିକି ମୁଁ ବୁଝିଲି ସାଙ୍ଗମାନଙ୍କ ଠାରୁ ଯେ କେଉଁଠି ବ୍ଲଡ଼ ଡୋନେଟ୍ ହେଉଛି ବୋଲି। କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ରିକ୍ୱାର୍ଡ଼ ଅଛି ବୋଲି। ସେଇଟା ଦେଖିକି ମୁଁ ବୁଝିଲି ସାଙ୍ଗମାନଙ୍କ ଠାରୁ ଯେ କେଉଁଠି ବ୍ଲଡ଼ ଡୋନେଟ୍ ହେଉଛି ବୋଲି। କ୍ୟାପିଟାଲ ହସ୍ପିଟାଲ ଇନଫର୍ମେସନ୍ ପାଇକି ଆସିଛି।
କେମିତି ଲାଗୁଛି, କ'ଣ କହିବ?
ମେସେଜ, ଯେତେ ପାରିବେ ରକ୍ତଦାନ କରନ୍ତୁ, ହେଲ୍ପ କରନ୍ତୁ ଅନ୍ୟମାନଙ୍କୁ। ଏଭଳିଆ ଟାଇମ୍ରେ କିଛି ନ ଭାବିକି ଆଗ ପଛ କି ରକ୍ତ ଦେଲେ ଏଇଟା ହେବ ସେଟା ହେବ କିଛି ନ ଭାବିକି ନିଜ ଇଚ୍ଛାରେ ଆସିକି ରକ୍ତ ଡୋନେଟ୍ କରନ୍ତୁ।